ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଆଜି ଯେହେତୁ ରଜ, ଆମର ଦୋଳି ବି ପଡ଼ିଯାଇଛି, ଦେଖିପାରୁଥିବେ ଦୋଳି ପଡ଼ିଯାଇଛି। ତ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣ ରଜ କେମିତି ପାଳୁଛନ୍ତି ମୁଁ ତ ଜାଣିନି, କିନ୍ତୁ ଆମର ରଜ କେମିତି ପାଳୁଛୁ ତ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ସେଠି ଗୋଟେ କାଉଟେ ପଡ଼ିଛି, ତ ବୋଧେ ତାର କ'ଣ ଆକ୍ସିଡେଣ୍ଟ ହେଇଯାଇଛି କାଉରାର, ଉଡ଼ି ପାରୁନି। ତ କୁକୁରଟା ତାକୁ ଘୋଷାଡ଼ି ଘୋଷାଡ଼ି କେତେ ବାଟ ଆଣିକି ପଡ଼ିଲେ। ତ ମୁଁ ଖୋଜୁଛି ଗୋଟେ ଜରିଟେ ପକେଇକି ତାପରେ ତାକୁ ନେଇକି ପାଚେରୀ ଉପରେ ଥୋଇଦେବି, ତ କୁକୁର ଯେମିତି ବାଜି ପାରିବନି। କୁକୁର ତା ଡେଣା ଫେଣା ସବୁ ଦାନ୍ତରେ ଭିଡ଼ା ଭିଡ଼ି କରୁଛି, ତ ତାକୁ ଟିକେ ଉଚ୍ଚା ଜାଗାରେ ଥୋଇଦେଲେ କାମ ଚଳିବ। ଏଇଥିରେ ପକେଇକି ତାକୁ ଉଠେଇଦେବି। ଗୋଟେ କାଗଜଟେ ମିଳିଗଲା, ତ ଚାଲନ୍ତୁ ମୁଁ ଦେଖାଉଛି। ପଳେଇଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ସେ କାଉଟା ଏଇଠି ବଇଛି। ତ କାଉଟା କାଳେ କାମୁଡ଼ି ଫାମୁଡ଼ି ଦେବ, ସେଥିପାଇଁ ପେପରଟାକୁ ବି ଆଣିଛି। ତ ପେପରଟାରେ ତାକୁ ଧରିକି ନେଇକି ପାଚେରୀ ଉପରେ ଥୋଇଦେବି। ତାପରେ ସେ ସକାଳୁ ଯଦି ତା ସାଙ୍ଗମାନ ଦେଖାହେବ, ତ ଏ ତଳେ ରହିଲେ ବିଲେଇକି ଏ କୁକୁର ତ ଖାଇଦେବ ତାକୁ, ଯେଉଁ ଡେଣାରେ ଭିଡ଼ି ଭିଡ଼ିକି ଆଣିକି କେତେ ବାଟରେ ରଖିଲା। ତ ପାଚେରୀ ଉପରେ ଥୋଇଦେବା, ସେ ବଞ୍ଚିବ କି ମରିବ ସେ ଭଗବାନଙ୍କ ହାତରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତାକୁ ମୁଁ ପାଚେରୀ ଉପରେ ଥୋଇ ଦେଇଛି। ତ ଏଠି ଜଣେ କହିଲେ ତାକୁ ହିଁ ଆଜବେଷ୍ଟ ଉପରେ ଥୋଇ ଦେଇଛି, ପାଚେରୀ ଉପରେ ଡେଇଁବନି। ତ କହୁ କହୁ ଏ ପୋଡ଼ା ମୁହାଁ ଚଢ଼େଇଟା ଡେଇଁ ପଇଲା ତଳକୁ। ତ ମୁଁ କହିଲି ନାଇଁ, ତାକୁ ଆ ଉପରେ ନ ଥୋଇକି ଆର ଆଜବେଷ୍ଟ ଉପରେ ଥୋଇବି। ତା ପାଖରେ ଆଉ ଗୋଟେ ଦୋକାନ ଘର ଅଛି, ତା ଆଜବେଷ୍ଟ ଉପରେ ଥୋଇଦେଲେ ସେ ସକାଳକୁ କାଳେ ଆଉ ଚଢ଼େଇ ମାନେ କିଏ ଯଦି ତାର ବଳ ପାଇଥିବ ଉଡ଼ିକି ତ ଯାଇପାରିବେ ନା। ତ ସେଇଥିପାଇଁ ଚାଲନ୍ତୁ ତାକୁ ନେଇକି ଉପରେ ଥୋଇଦେବି ଚଢ଼ିକି। ତ ତାକୁ ମୁଁ ଧରିକି ମୁଁ କହିଲି ସେଇଠୁ ନେଇକି ଥୋଇଦେବି, କିନ୍ତୁ ସେ ଫଡ଼ଫାଡ଼ ହେଇକି ପୁରା ପଡ଼ିଗଲା ତଳକୁ। ଚାଲନ୍ତୁ ଆଗ ତାକୁ ଉପରେ ଥୋଇଦିଏ। ପହଞ୍ଚିଗଲି ଆଜବେଷ୍ଟ ଉପରେ, ତାକୁ ଏଇଠି ଥୋଇଦେଲି। ଏଥର ତୁ ରହ, ତୋ ସାଙ୍ଗମାନେ ଆଇଲେ ଯଦି ତୋତେ ହେଲ୍ପ କରିବେ ଯିବୁ, ମୁଁ ତୋର ଯେତିକି କରିବା କଥା ସେତିକି ବାଟ କରିଦେଲି।
ମାନେ ଆମ ଘରେ ଯେଉଁ ଶିଳ ନୋଳ ସବୁ ଥୁଆ ହେଇଛି, ଏଇନା ରଜବତୀ ହେବେ। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ।
ତ କାଲି ଯେହେତୁ ରଜ, ତ ରଜ ପୂର୍ବରୁ ଶିଳ ନୋଳ ଆଉ କୋରଣା ସବୁ ରଜବତୀ ହେବେ ସନ୍ଧ୍ୟାବେଳା। ତ ମାନେ ସନ୍ଧ୍ୟାବେଳଠୁ ସଜବାଜ ଯେହେତୁ କୁହାଯାଏ, ତ ସେଇଥିପାଇଁ ସନ୍ଧ୍ୟାବେଳୁ ସଜବାଜ ହେବେ। ତ କାଲି ପୂଜା ହେବ, କିନ୍ତୁ ଆଜିଠୁ ସବୁ ଚିତା ଫିତା ପଡ଼ି କଜଳ ସିନ୍ଦୁର ଚନ୍ଦନ ସବୁ ଲଗେଇକି ଆଜିଠୁ ରଜବତୀ ହେଇକି ବସିବେ ରାତିରୁ। ତ ମମି ଏଇଠି ସବୁ ଚିତା ଫିତା ପକାଉଛି। ତ ଚାଲନ୍ତୁ ଚିତା ଫିତା ପକେଇ ସାରିଲା ପରେ ପୁଣି ସିନ୍ଦୁର କଜଳ ସବୁ ଲଗା ହେବ। ତ ଚାଲନ୍ତୁ, ଆମର ଏବେ ଚିତା ଏକା ପକା ସରିଗଲା। ତ ଏବେ ଚନ୍ଦନ ସିନ୍ଦୁର ସବୁ ଲଗା ହେବ, ତାପରେ କଳା ଲଗା ହେବ, ମାନେ ଆଖି ହେବ। ତ ଯେମିତି ଝିଅଟେ ଯେମିତି ସଜ ହେଉଛି ସେମିତି ସଜ କରାହେବ।
ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ ତ ସବୁଥିରେ ଚନ୍ଦନ, ସିନ୍ଦୁର, କଳା ସବୁ ଲଗା ହେଉଛି। ତ ଏଇଟା ହେଲା ଆମର ସଂସ୍କୃତି। ତ ଏଇ ସଂସ୍କୃତି ଧୀରେ ଧୀରେ ଲୋପ ପାଇଯାଉଛି, କିନ୍ତୁ ଆମେ ତାକୁ ବଜାଇ ରଖିଛୁ। ତ ମାନେ ଆମର ସବୁଥରକ ରଜକୁ ଏମିତି ବି ହୁଏ। ମାନେ ରଜ ଝିଅ ନଥିଲେ କ'ଣ ହେଲା ଘରେ, କିନ୍ତୁ ଷଠି ବୁଢ଼ୀ ତ ଅଛନ୍ତି ଝିଅ ହେଇକି। ତ ସେଇଥିପାଇଁ ତାଙ୍କୁ ରଜବତୀ, ମାନେ ସିଏ ତ ଆଗ ରଜବତୀ ହେବେ ନା। ତ ତାଙ୍କୁ ସବୁ ଶିଳ ନୋଳ, ମାନେ ଯେଉଁଟା କାମରେ ଦରକାର ହୁଏ, ସେଇ ଜିନିଷରା ହିଁ ଏଥିରେ ରଜବତୀ ହେଇକି ବସନ୍ତି। ତ ଆଉ କାହା କାହା ଘରେ ଏମିତି ହେଉଛି, ନିଶ୍ଚିନ୍ତ କମେଣ୍ଟ କରିବେ ଭିଡ଼ିଓରେ। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ହେଉଛି।
ତ ଏଥିରେ ତ ଢିଙ୍କି ବହୁଥିବ?
ହଁ।
ଢିଙ୍କି ହେଇକି ରଜବତୀ କରିଥିବେ।
ହଁ, ଢିଙ୍କି, ନୋଳ, ଚକି, ଘୋରଣା ଯାହା ଅଛି।
ହେଇଗଲା ରଜବତୀ।
ହେଲା ରଜବତୀ ହେଲା।
ତ ଫ୍ରେଣ୍ଡସ୍, ଆମର ଏବେ ରଜବତୀ ହେଇଗଲେ ସବୁ ଜିନିଷ, ମାନେ ସବୁଥିରେ ଚିତା ପଡ଼ିଗଲା, ସବୁ ରଜବତୀ ହେଇଗଲେ। ତାପରେ କାଲି ସକାଳୁ ପିଠା ହେଲେ ପୁଣି ଭୋଗ ଲଗା ହେବ। ତ ଏପଟେ ତ ରଜବତୀ ହେଇଗଲେ। ମମି ଏପଟେ ଆମର କରିଥିଲା, ସନ୍ଧ୍ୟାବେଳେ ବସେଇଥିଲା, ତ ଏଠି ପୋଡ଼ ପିଠା ବସେଇଥିଲା ତ ପ୍ରେସରରେ। ତ ଏଇଟା ଦେଖିପାରୁଥିବେ, ଆମ ପୋଡ଼ ପିଠା ହେଇକି ଏବେ ରେଡ଼ି।
ଆମର ସିଝା ପୋଡ଼ ପିଠା।
ଛୁରୀରେ ବି ଲାଗୁନି, ଭିତର ବି ହେଇଯାଇଛି।
ଥୋଇଦେଇଥା।
ତ ଦେଖିପାରୁଥିବେ, ମାନେ ଏଇଟା ଏଇନୁ ହେଇଛି ଖାଇବା ପାଇଁ, ପୁଣି କାଲି ସକାଳେ ପୂଜା ପାଇଁ ଅଲଗା ହେବ।
The next day.
ତ ଫ୍ରେଣ୍ଡସ୍, ଯଦି ପହିଲି ରଜ ଦିନ ରଜ ଗୀତ ନ ଶୁଣିବ, ତାହେଲେ ରଜର ମଜା ହିଁ କିଛି ଲାଗିବନି। ତ ସେଇଥିପାଇଁ ସକାଳୁ ସକାଳୁ ମୁଁ ଆସିକି ମୋ ରଜ ଗୀତ ଲଗେଇଦେଲି। ତ ସବୁ ଯାକ ଗୀତ ତ ଛାଡ଼ିପାରିବିନି, ତ ଟିକେ ଟିକେ ଗୀତ ଛାଡ଼ିଛି, ନହେଲେ ନାହିଁ କପିରାଇଟ୍ ବାଜିଯିବ। ତ ସେଇଥିପାଇଁ ଟିକେ ଟିକେ ଗୀତ ଛାଡ଼ିଛି। ତ ଆମର ରଜ ମାମା ସକାଳୁ ସକାଳୁ ଗାଧେଇ ପାଧେଇ କହିଲେ, ମୁଁ ଟିକେ ରଜରେ ଆଜି ଦୋଳିରେ ବସିବି ବୋଲି ଆଇଛି। ତ ସେ ଆସିକି ଦୋଳିରେ ବସି ପଡ଼ିଲେଣି। ତ ମମି ବି ସେପଟେ, ଏପଟେ ମମି ଆମର ପିଠା ସବୁ ତିଆରି କରିସାରିଲେଣି। ତାପରେ ଷଠି ବୁଢ଼ୀଙ୍କ ପାଖରେ ପୂଜା ବି ହେବ। ତ ଚାଲନ୍ତୁ ଦେଖିବା।
ଆଉ ଆମର ରଜ ଦୋଳି, ନୂଆ ରଜ ଦୋଳି ସଜ ହେଲା ପରେ ବସିକି ଅନୁକୂଳ କରିସାରିଲେ ଆମ ବଡ଼ ମାମା। ତ ଆମର ରଜ ଦୋଳି ବି ସଜା ହେଇଯାଇଛି, ରଜ ଦୋଳି ବି ଅନୁକୂଳ ହେଇଗଲାଣି ସକାଳୁ। ତ ରଜ ଦୋଳି ବି ଅନୁକୂଳ ହେଇଗଲାଣି। ତ ମୁଁ ଏବେ ଯାଉଛି ଟିକେ ସାହି ଭିତରକୁ, ଯେହେତୁ ଆମର ଦାଦା ଚାଲି ଯାଇଥିଲେ, ତ ଖୁଡ଼ି ଘର ଏଥର କିଛି ପିଠାପଣା କିଛି ହେବନି। ତ ସେଇଥିପାଇଁ ମମି ପିଠାପଣା କରିକି ଟିଫିନରେ ଦେଇଦେଇଛି। ତ ଚାଲନ୍ତୁ, ମୁଁ ଯାଉଛି ନେଇକି ଯିବି, ସାହି ଭିତରେ ଦେଇକି ଆସିବି। ମୁଁ ଆଇଲି ହେରି ଏବେ। ତ ମୁଁ ଏବେ ଚାଲିଲି କୁଆଡ଼େ? ତ ମୁଁ ଏବେ ଚାଲିଲି ସାହି ଭିତରକୁ ପିଠା ଦେବାକୁ। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ଆସିକି ଆମ ପୁରୁଣା ଘରେ। ତ ପୁରୁଣା ଘରେ ଖୁଡ଼ିଙ୍କି ଦେଇଦେବା। ତ ଏଇଟା ହେଲା ଆମ ପୁରୁଣା ଘର, ମୁଁ କେବେ ଦେଖେଇନି, ତ ଆଉ କେବେ ଗୋଟେ ଭଲ ବ୍ଲଗ୍ରେ ଦେଖେଇବି। ତ ଏବେ ମୁଁ ଆଗ ପିଠା ତକ ଦେଇଦିଏ, ତାପରେ ଆଉ କେବେ ଦେଖେଇବି ଆମ ପୁରୁଣା ଘର କେମିତିଆ। ଯେମିତି ପିଲାଦିନରୁ ଆମେ ଦେଖି ଆସିଛୁ, ଏବେ ବି ସେମିତି ଅଛି, କିଛି ଚେଞ୍ଜ ହିଁ ହେଇନି। ଆଉ ଖାଲି ଗଛପତ୍ର ବାରିଆଡ଼େ କ'ଣ ଚେଞ୍ଜ ଚାଞ୍ଜ ହେଇଯାଇଛି ତ, କିନ୍ତୁ ଘର ଯେମିତି ଥିଲା ସେମିତି ହିଁ ଅଛି। ତ ମୁଁ ଏଇଟା ଆଉ କେବେ ଗୋଟେ ଭଲ ବ୍ଲଗ୍ରେ ଦେଖେଇବି। ତ ଆଜି ଖାଲି ଆଇଛି ପିଠା ଦେଇ ଦେଇକି ପୁଣି ଯାଉଛି ବଡ଼ ମାମା ଘରେ ପୁଣି ପିଠା ଦେବାର ଅଛି। ତ ଖୁଡ଼ିଙ୍କୁ ଦେଇ ଦେଇକି ପୁଣି ଯିବି ହେରି ବଡ଼ ମାମା ଘରକୁ। ବଡ଼ ମାମା ଘରେ ଦେଇ ଦେଇକି ପିଠା ଦେଇ ଦେଇକି ତାପରେ ଯିବା ଘରକୁ। ତ ଚାଲନ୍ତୁ, ଆଉ ଡେରି କରିବାନି।
ଚାଲେ।
କ'ଣ ହେଇଛି ଏଇଟା ତମର?
ପାଲ ପଡ଼ିଗଲା।
କାଇଁ ପାଲ?
ହେଇଠି ବା ପାଲ।
ଓହୋ, ଏଇଠି ପାଲ ପଡ଼ିଛି। ମୁଁ କହିଲି କ'ଣ ଗୋଟେ ଦୋଳି ଫୋଳି ପକା ହେଇଛି।
ଦୋଳି କାଲି, ଆଜି ପକା ହବ ତ ଦ୍ୱିପହରେ। ଓହ, ଠିକ, ଆର ବର୍ଷ।
ଆର ବର୍ଷ କ'ଣ ପାଇଁ? ମୁଁ ଏଇନୁ ଖାଇବି। ଏ ତାଙ୍କର ସବୁ ଇଏ ହେଇଛି, ଏ ଯୋଉ ଆତ, ଏ ଯୋଉ କ'ଣ ଏଇଟା, କ'ଣ ଏଇଟା କହନ୍ତି ଓଡ଼ିଆରେ? ଡାଳିମ୍ବ।
ଡାଳିମ୍ବ।
ତୁ ଦେଖିନୁ?
ମୁଁ ଏଟା ଦ୍ୱିପହରେ ନେଇକି।
ଦ୍ୱିପହରେ ନେଇଯାଉଛୁ?
ସବୁ ଦାଣ୍ଡକୁ ଅଛି।
ହାଁ?
ସବୁ ଚୋରେଇକି ନେଇଛି।
ସବୁ ଚୋରେଇକି ନେଇଯାଉଛୁ ତୁ?
କୋଉଠି ଧରି ଭିଡ଼ିଓ।
ତୁ ଚୋରଟା କି?
ନା।
ଆଉ?
ଡାଳିମ୍ବ ଖାଇ ମତେ ବଡ଼ ଟିକେ।
ତ ଆମ ବଡ଼ ମାମା ଘର ଏପଟେ ପଡ଼ିଛି ଚକୁଳି। ତ ମୁଁ ଆଣି ମାନେ ପୋଡ଼ ପିଠା ଆଣିକି ଆସିଥିଲି ଦେବାକୁ। ତ ପିଠା ଦେଇଦେବା। ତ ଦେଇଦେଇକି ଯିବା ଭାରି ଘରକୁ। ଘରକୁ ଗଲେ ପୁଣି ମୁଁ ବି ଖାଇନି, ଖାଇକି ଆସିନି। ତ ଗଲେ ବି ପୁଣି ଭୋକ ହେଲାଣି, ଖାଇବି ଗଲେ। ତ ଚାଲନ୍ତୁ, ମୁଁ ଦିଆଦି ହେଇଗଲା, ଚାଲନ୍ତୁ ଏବେ ଯିବା ଘରକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ଘରକୁ। ଆମର ଏପଟେ ଇଟିଲି, ପୁର ଦିଆ ଇଟିଲି କି ପୋଡ଼ ପିଠା ରେଡ଼ି। ତ ଚାଲନ୍ତୁ, ଆଉ ତା ସହିତ ମଟର ତରକାରୀ ହେଇଛି। ତ ଚାଲନ୍ତୁ ଖାଇଦେବା। ଫ୍ରେଣ୍ଡସ୍, ଖିଆପିଆ ଆମର ତ ସରିଗଲା। ମମି ଏପଟେ ତାର ସଜବାଜ ଚଲେଇଛି। ତ ଅଳତା ଲଗାଇଛି। ତ ଅଳତା ଲଗାଇବା କହୁଛନ୍ତି, ଆଉ କେତେ ଜାଗାରେ କହୁଛନ୍ତି ରଙ୍ଗ ନାଉଛି, ରଙ୍ଗ ନାଉଛି। ତ ଆମ ଆଡ଼େ କହୁଛନ୍ତି ଅଳତା ଲଗାଉଛି। ତ ମମି ଏଇଠି ଅଳତା ଫଳତା ସବୁ ଲଗାଲଗି କରୁଛି। ତ ଫ୍ରେଣ୍ଡସ୍, ଦେଖୁ ଦେଖୁ ମମି ଦୁଇ ଗୋଡ଼ରେ ବି ଅଳତା ଲଗେଇଦେଲା, ଦେଖିପାରୁଥିବେ। ତ ମମିର ରଜ ରେଡ଼ି ହେଇଗଲାଣି। ତ ମମି ଖାଲି ଦୋଳିରେ ଝୁଲିବ। ତ ଆମର ଆମ୍ବ ଡାଳ ଲଗେଇକି ଦୋଳିକି ପୁରା ଫୁଲ୍ ମାତ୍ରାରେ ସଜେଇ ଦେଇଛୁ। ତ ଦେଖିପାରୁଥିବେ, ଦୋଳି ଖାଲି ଚିକ୍ ଚିକ୍ କରୁଛି। ତ ଆମର ଏଇଠି ଜଣଙ୍କର କୁକୁର ରଖିଛନ୍ତି ଆମ ପଡ଼ିଶା ଘରେ ଜଣେ। ତ ସିଏ ଆସିଛନ୍ତି ଘରକୁ, ତାଙ୍କ ସହିତ ତାଙ୍କ କୁକୁର ବି ପଳେଇ ଯାଇଛି ତାଙ୍କ ପଛେ ପଛେ। ତ ସିଏ ବି ଅନଉଛି, କହୁଛି ଏଇଟା କ'ଣ ଗୋଟେ ବନ୍ଧା ହେଇଛି। ତ ଏଇଟା ଇଏ କୁକୁରଟେ ହେଇଛି ରେ, ମାନେ ଦେଖିପାରୁଥିବେ, ମାନେ କାମୁଡ଼ି ଦେବ ଯଦି ଜଙ୍ଘରୁ ପୁଳେ ନେଇକି ପଳେଇବ, ଏମିତିଆ କୁକୁର ହେଇଛି, ଦାନ୍ତ କରିଛି। ତ ଫ୍ରେଣ୍ଡସ୍, ଏଇନୁ ଗୋଟେ ବିଲେଇଟା ପଳେଇ ଆସିଥିଲା। ତ ବିଲେଇକି ଏମିତି ଦୌଡ଼େଇଛି, ଆଉ ବିଲେଇ ସେ ଜମାରୁ ଆସିବାକୁ ମନ କରି। ତ ଫ୍ରେଣ୍ଡସ୍, ମମି ଆସିଥିଲା ଦୋଳି ଖେଳିବ ବୋଲି। ତ ତାର ବୋଧେ କ'ଣ ମେକଅପ୍ ଜିନିଷ ଟିକେ ଭୁଲି ଯାଇଥିଲା, ପୁଣି ଗଲା ହାରି ସେ ମେକଅପ୍ ଖବା କହିଲା ଏଇନା ଭିଡ଼ିଓ ଚାଲିଛି ନା, ତ ଭିଡ଼ିଓ ଆଗରେ ମେକଅପ୍ରେ ଦରକାର। ତ ଏଇଠି ମୋ ମମି ପଳେଇ ଆସିଲା। ଏବେ ମମିର ଦୋଳି ଝୁଲା ହେଇଗଲାଣି। ତ ମମି ସକାଳୁ ଆଉ ଦୋଳିରେ ବସିନି, କାରଣ ରୋଷେଇବାସ ସବୁ ଥିଲା। ତ ମମି ଏଇନୁ ତାର ରୋଷେଇବାସ ସରିଲା, ଜଳଖିଆ ଖିଆ ସରିଲା। ତ ମମି ଏବେ ଆସିଲା ଦୋଳି ଖେଳିବାକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଆମ ତରଫରୁ ପହିଲି ରଜର ବହୁତ ବହୁତ ଶୁଭେଚ୍ଛା।